ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କହୁଛନ୍ତି ଉନ୍ନତମାନର କାମ ହେବ, ମାତ୍ର ଏଠାରେ ଶୌଚାଳୟରୁ କ୍ଲାସରୁମ୍ ପର୍ଯ୍ୟନ୍ତ ନିମ୍ନମାନର କାମ ଦେଖିବାକୁ ମିଳିଛି। ସୂଚନାର ପ୍ରକାଶ ଯେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଅନ୍ତର୍ଗତ ତାରକ ସରକାରୀ ଉଚ୍ଚ ବିଦ୍ୟାପୀଠରେ ରାଜ୍ୟ ସରକାରଙ୍କ 5T ଅଧୀନରେ ଥିବା ଏହି ସ୍କୁଲକୁ ନିମ୍ନମାନର କାମ ନେଇ ଅଭିଯୋଗ ହୋଇଛି। 5T ଅଧୀନରେ ଥିବା ଏହି ସ୍କୁଲର କୌଣସି ଉନ୍ନତମାନର କାମ ହୋଇନଥିବା ବେଳେ ଫଳକରେ କୌଣସି ସୂଚନା ଦର୍ଶାଯାଇନଥିବା ଅଭିଯୋଗ ଆଣିଛନ୍ତି କମିଟିର ସଦସ୍ୟ। ତେବେ ଏନେଇ ବ୍ଲକ ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ କନିଷ୍ଠ ଯନ୍ତ୍ରୀ ଓ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକାରେ ହେଉଛି ନିର୍ମାଣ କାର୍ଯ୍ୟ। ଏହି ଘଟଣା ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ରାଜ୍ୟ ସରକାରଙ୍କ 5T ସ୍କୁଲକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ଦେଖିବାକୁ ମିଳିଛି।
ମୋ ନାଁ ପ୍ରଶାନ୍ତ କୁମାର ଖଟୁଆ।
ଏଇ ଯେଉଁ 5T school ବାବଦରେ ଆପଣଙ୍କର କ'ଣ ମତାମତ ଦେଉଛନ୍ତି?
5T ଆପଣଙ୍କର ଜାନୁଆରୀରୁ ପ୍ରାୟ ରେକମେଣ୍ଡ ହେଇଗଲାଣି ପଇସା ପତ୍ର। ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କୁ ଆମେ ଯେତେ କହିଲା ପରେ ବି ସବୁ ପ୍ରକାର କାମ ଆମର ଅବହେଳା ହେଉଛି। ଆପଣ ଦେଖନ୍ତୁ, ବୋର୍ଡ଼ର ବି କିଛି ଲେଖା ହେଉନି, ପ୍ରୋଜେକ୍ଟ କ'ଣ, କେତେ ପଇସା, ଅଟକଳ ମୂଲ୍ୟ କେତେ, ଲେବର ପେମେଣ୍ଟ କେତେ ହେଉଛି, ଲେବରଙ୍କର ମଜୁରୀ କେତେ। ଆପଣ ଦେଖନ୍ତୁ, କାମ ସବୁ ଅଧୁରା। ଗୋଟେ ରୁମ୍ ଭାଙ୍ଗି ଦେଇଛନ୍ତି, ତାକୁ ଆମେ 10 ଥର କହିଲା ପରେ ଗୋଟେ ଟାଇଲ୍ ଲଗାଉନ, ଯୋଉଟାକି କ୍ଲାସ ରୁମ୍ ପାଇଁ ସେ ପୁରା ଅଯୋଗ୍ୟ ହେଇଯାଇଛି। ପିଲାମାନେ ଏଠି ବସି ପାରୁନାହାନ୍ତି, ସାପ, ଚିତି ସାପ ବି ବାହାରୁଛନ୍ତି, ପିଲାମାନଙ୍କର ଜୀବନ ପ୍ରତି ବିପଦ ଅଛି।
ଆପଣ ଏ ବାବଦରେ ଯେଉଁ କାମର ଡିଲେ ହେଉଛି କିମ୍ବା ଅବହେଳା ହେଉଛି, ଯେଉଁ ଫଳକରେ ପ୍ରୋଜେକ୍ଟର ନାଁ କିମ୍ବା ଲେବର ମଜୁରୀ ଲେଖାଯାଇନି କି କୌଣସି କାମ ଡେଭଲପ୍ କରୁନି, ଏ ବାବଦରେ ବିଡ଼ିଓଙ୍କୁ କିଛି ପରାମର୍ଶ କରିଥିଲେ?
ଆମେ ଯଦି ବିଡ଼ିଓଙ୍କୁ 10 ଥର କହିଲୁଣୁ, ଆସିଷ୍ଟାଣ୍ଟ କଣ୍ଟ୍ରାକ୍ଟ ଜେଇକି କହିଛୁ, କଣ୍ଟ୍ରାକ୍ଟ ଜେଇକି, ଜେନେରାଲ ଜେଇକି ବି କହିଛୁ, ଆସିଷ୍ଟାଣ୍ଟ ଜେଇକି କହିଛୁ, ସମସ୍ତଙ୍କୁ କହିଲା ପରେ ନିଜେ ବିଡ଼ିଓ 5 ଥର, 3 ଥର ଖଣ୍ଡ ଆସିଲେଣି, ତାଙ୍କ ବି ମାନେ ଦୃଷ୍ଟି ଆକର୍ଷଣ କରିଛୁ। ସେ ବାରମ୍ବାର କହିଛନ୍ତି, ହଁ, ଏ କାମକୁ ନିଶ୍ଚିତ ଭାବେ ଶୀଘ୍ର ଶୀଘ୍ର ହବ। 10 ଥର କହିଲା ପରେ ଆଜ୍ଞା ଥରେ କାମ ହେବା କଷ୍ଟ ହେଇଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେହି ବି ଆସୁନାହାନ୍ତି। ଯେତେ ଥର କହିଲା ପରେ ଯଦି ଗୋଟେ ଦିନ ଆସିଲେ, 2 ଦିନ କାମ କଲେ, ତାପରେ 8 ଦିନ ବନ୍ଦ, ସବୁ କାମ ଅଧୁରା ହେଇଛି।
ଆଚ୍ଛା, ଏଠି ଯେଉଁ ଆମ ଜିଲ୍ଲାପାଳ କିଛି ଦିନ ତଳେ ଏଠି ଗସ୍ତ କରିଥିଲେ, କ'ଣ ସେ ଜିଲ୍ଲାପାଳ କାମ ବାବଦରେ କିଛି ସମୀକ୍ଷା କଲେନି?
ସିଏ ବି ଦେଖିଛନ୍ତି। ଦେଖିଲା ପରେ ଆସିଷ୍ଟାଣ୍ଟ ଥିଲେ ଆପଣଙ୍କର ଯୋଉ କଣ୍ଟ୍ରାକ୍ଟରକୁ ଡକା ହେଇଥିଲା, ସମସ୍ତଙ୍କୁ କହିଲେ ଯେ ଶୀଘ୍ର କାମ ତ୍ୱରାନ୍ୱିତ କର, ଯେତେ ଶୀଘ୍ର ଏ କାମକୁ ତ୍ୱରାନ୍ୱିତ କର। ଯାହା କହିଗଲେ ସେ କାଗଜରେ ହିଁ ରହିଗଲା ବା ସେ ପାଟିରେ ହିଁ ରହିଗଲା।
ଧନ୍ୟବାଦ। ଆପଣ ପରିଚୟଟା ଦିଅନ୍ତୁ।
ଗୋଲକ ଚନ୍ଦ୍ର ନାୟକ, ତରାଗ ହାଇସ୍କୁଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, ଏ ଯେଉଁ 5T କାମ ବାବଦରେ ଯେଉଁ କିଛି ଗ୍ରାମବାସୀଙ୍କର ଅଭିଯୋଗ ଆସୁଛି ଯେ କାମ ଡିଲେ ହେଉଛି, କାମ ଠିକ୍ ସେ ହେଉନି, ସେ ବାବଦରେ ଆପଣଙ୍କ ମତାମତ କ'ଣ ଦିଅନ୍ତୁ।
ଏଇଟା ଡିପାର୍ଟମେଣ୍ଟାଲ କାମ, ଆମେ ଖାଲି ତଦାରଖ କରିବା କଥା। ଯାହା ପ୍ରଥମ ମିଟିଂରୁ ଆମକୁ ଅବଗତ କରାଇଥିଲେ ବିଡ଼ିଓ ମହାଶୟ ଏବଂ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲେ ଜଣେ କଣ୍ଟ୍ରାକ୍ଟରଙ୍କୁ। ସେ କଣ୍ଟ୍ରାକ୍ଟର ବାରମ୍ବାର ଆସୁଛନ୍ତି, କିନ୍ତୁ କାର୍ଯ୍ୟ ତ୍ୱରାନ୍ୱିତ ହେଉନାହିଁ। ଆମେ ତାଙ୍କୁ ମଧ୍ୟ ଅବଗତ କରୁଛୁ। ଡିପାର୍ଟମେଣ୍ଟରେ ଯେଉଁ ଅଫିସର ମାନେ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, ଜେଇ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ସମସ୍ତଙ୍କୁ ଆମେ ଅବଗତ କରାଉଛୁ, କିନ୍ତୁ ଏହାର ସୁଫଳ କିଛି ମିଳୁନାହିଁ। ଏହା ଦୁଃଖଦ ଘଟଣା। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଏହା କିଭଳି ଶୀଘ୍ର ତ୍ୱରାନ୍ୱିତ ହେବ, ଯଥା ସମୟରେ ଶେଷ ହେବ ଏବଂ ଏ ଅଞ୍ଚଳବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଆମେ ଏକ ସୁନ୍ଦର ବିଦ୍ୟାଳୟ ଦେଖିବୁ ଏବଂ ସରକାରଙ୍କର ଯେଉଁ ଅଭିପ୍ରାୟ ଯେ ଆମେ ସହରାଞ୍ଚଳ ସ୍କୁଲ ଭଳି ଗ୍ରାମାଞ୍ଚଳ ବିଦ୍ୟାଳୟମାନଙ୍କୁ ଆମେ ସୁନ୍ଦର, ସରସ ସୁନ୍ଦର କରିପାରିବୁ, ସେ ଲକ୍ଷ୍ୟ ନେଇଥିଲେ। କିନ୍ତୁ ତାହା ଏପର୍ଯ୍ୟନ୍ତ ଦୀର୍ଘ ଜାନୁଆରୀ ମାସରୁ ଆରମ୍ଭ ହୋଇ ଏପ୍ରିଲର ଶେଷ ଘଟିଲାଣି, କୌଣସି କାର୍ଯ୍ୟ
ସାର୍, ଆପଣ ଅଡିଟ୍ କମିଟିର ମୁଖ୍ୟ, ତେଣୁ ଆପଣ ଯେହେତୁ ଏ ସ୍କୁଲର ପ୍ରଧାନ ଶିକ୍ଷକ, ଆପଣ ଅଡିଟ୍ କମିଟିର ମୁଖ୍ୟ, କିନ୍ତୁ କହିବା କଥା ଏଇ ଯେଉଁ ଫଳକ ଲାଗିଲା ବିନା ନେମ୍, ବିନା କେତେ ଟଙ୍କାର ଏଷ୍ଟିମେଟ୍, ଲେବରଙ୍କ ମଜୁରୀ କେତେ, ଏନ୍ଆରଜିଏସ୍ ପ୍ରୋଜେକ୍ଟ ହେଉଛି, ଏ ବାବଦରେ କିଛି ହେଇନି। ଆପଣ କ'ଣ ମତାମତ କିଛି ଦେଇନଥିଲେ ସେ ସମୟରେ?
ପ୍ରଥମେ ବିଡ଼ିଓ ମହୋଦୟ ଆମକୁ ଯେ ତାଙ୍କ ଅଫିସକୁ ଡକେଇଥିଲେ ଏବଂ ସେଠି ଗୋଟେ ମିଟିଂ କରାଇଥିଲେ ଏବଂ ସେ ସମୟରେ କେବଳ ଯେ ମୁଁ ଉପସ୍ଥାପନ କରିଥିଲି ସେ କଥା ନୁହେଁ, ଅନ୍ୟ ସ୍କୁଲ ଯେଉଁଗୁଡ଼ିକ 5T ଭିତରେ ଅନ୍ତର୍ଭୁକ୍ତ ସେମାନେ ମଧ୍ୟ ଉପସ୍ଥାପନ କରିଥିଲେ ଯେ ସାର୍, ପ୍ରୋଜେକ୍ଟ ଗୁଡ଼ିକର କଷ୍ଟ ଏବଂ ତାର ଯେଉଁ ଚାର୍ଜ ଗୁଡ଼ିକ ଆମକୁ ଦିଅନ୍ତୁ, ଗୋଟେ ଡାଟା ଦିଅନ୍ତୁ। ସେ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଏଠି ଗଲା ପରେ ପରେ ମୁଁ ଯାଇକି ଅର୍ଡ଼ର କରିବି ଯେ ପ୍ରତ୍ୟେକ ସ୍କୁଲକୁ ବା ବିଦ୍ୟାଳୟକୁ ପ୍ରତ୍ୟେକ ଯେଉଁ କମ୍ପୋନେଣ୍ଟ ରହିଛି, ସେ କମ୍ପୋନେଣ୍ଟର ପ୍ରତ୍ୟେକ ବିବରଣୀ ପ୍ରଦାନ କରିବେ।
ସାର୍, ସ୍ମାର୍ଟ କ୍ଲାସ ରୁମ୍ ବାବଦରେ ଆପଣ କ'ଣ କହୁଛନ୍ତି?
ସ୍ମାର୍ଟ କ୍ଲାସ ରୁମ୍ ତ ଆପଣ ଦେଖିଲେ, କେବଳ ଟାଇଲିଂ କାର୍ଯ୍ୟ ହେଇଛି ଏବଂ ପୁଟି ମରା ହେଇଛି। ଏହା ଭିନ୍ନ ଆଉ କୌଣସି କାର୍ଯ୍ୟ ତ୍ୱରାନ୍ୱିତ ହୋଇନାହିଁ।
ସାର୍, ଏ ସମୟ ଅବଧି କେତେ, କୋଉ ମାସ କେତେ ତାରିଖ ପର୍ଯ୍ୟନ୍ତ ଥିଲା?
ଶୁଣନ୍ତୁ, ବାରମ୍ବାର ସମୟ ଅବଧିକୁ ବଢ଼େଇ ବଢ଼େଇ ଚାଲିଛନ୍ତି ଏବଂ ସର୍ବଶେଷ ଅବଧି ପ୍ରାୟ ଏଇ ଏପ୍ରିଲ ଶେଷ, କିନ୍ତୁ ଏପ୍ରିଲର ଶେଷ ସମୟ ଉପଗତ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ତ୍ୱରାନ୍ୱିତ ହେଇନି ବା ଶେଷ ପର୍ଯ୍ୟାୟକୁ ଆସିପାରି ନାହିଁ।
ଧନ୍ୟବାଦ ସାର୍। ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଧନେଶ୍ୱର ଜେନା, ମୋ ଘର ହେଉଛି ତରା ଗାଁରେ।
ଏ ଯେଉଁ 5T ବାବଦରେ, ତରାଗାଁର 5T ଯେଉଁ କାମ ହେଉଛି, ଏ ବାବଦରେ ଆପଣଙ୍କର କ'ଣ ମତାମତ ଦିଅନ୍ତୁ।
ଦେଖନ୍ତୁ, 5T କାମ ତ ସରକାରଙ୍କର ଯୋଜନା ଅନୁସାରେ ଏଠି ଆମର ତରାଗାଁ ହାଇସ୍କୁଲରେ ହେବା ପାଇଁ ନିର୍ଦ୍ଧାରଣ କରାଯାଇଥିଲା ଏବଂ ସେ ବିଷୟରେ ଆମକୁ ପ୍ରଥମେ ଡାକିକି ଅବଗତ କରାଇଥିଲେ ସରକାରଙ୍କର ପ୍ରଶାସନିକ ବିଭାଗ ତରଫରୁ। କିନ୍ତୁ କାମ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ଦିନଠାରୁ ଆରମ୍ଭ ହେଲାଣି ଏ ପର୍ଯ୍ୟନ୍ତ ସେ କାମ ଠିକ୍ସେ ସମ୍ପୂର୍ଣ୍ଣ ହେବାର ତ ନାଁ ଧରୁନାହିଁ। ସବୁ କାମ ଗୁଡ଼ିକ ଅଧାପନ୍ତରିଆ ହେଇକି ପଡ଼ି ରହିଛି। ପ୍ରୋସେସିଂ ଯେଉଁଭଳି ଭାବରେ ହେବା କଥା ବି ଠିକ୍ସେ ହେଉନି। ଏ ବାବଦରେ ଆମେ ମଧ୍ୟ ଯେତେବେଳେ ମିଟିଂ ଡାକା ହେଉଛି ବା ଯେଉଁ ଆମର ଅଧିକାରୀ ସରକାରଙ୍କ ତରଫରୁ ଅଛନ୍ତି, ସେମାନେ କାର୍ଯ୍ୟ କରିବା ପାଇଁ ଆମ ଦାୟିତ୍ୱରେ ଅଛନ୍ତି, ତାଙ୍କୁ କହିଲେ ବି ସେମାନେ ହଁ ଶୁଣୁଛନ୍ତି, ଚାଲୁଛନ୍ତି ଏବଂ ତାଙ୍କ ନିଜ ଇଚ୍ଛା ଅନୁସାରେ କେତେବେଳେ କେଉଁଠି ମୁଠେ ମାଟି ପକାଇଦେବା, କେଉଁଠି ଗାଡ଼ି ଟିକେ ସିମେଣ୍ଟ ଦେବା, କେଉଁଠି କ୍ଲାସ୍ ଗୁଡ଼ିକ ସେଟା ସବୁ ଅଧା ପନ୍ତରିଆ ରହିଛି ପିଲା।
ସାର୍, ଏ ଯେଉଁ କାମ ହେଉଛି, ଆପଣ କ'ଣ ଜାଣିନାହାନ୍ତି ଯେ ଯେଉଁ କାମ ପ୍ରୋଜେକ୍ଟ ହେଉଛି 5Tର, ଯେ ବିନା ଫଳକ, ବିନା ନାଁରେ, କୌଣସି ପ୍ରୋଜେକ୍ଟ ବାବଦର କିଛି କଥା ଲେଖାଯାଇନି, ଏଭଳି କାମ ହେଉଛି? ଏ ଯେଉଁ କାମ କଲା ପୂର୍ବରୁ ଆପଣ କ'ଣ ଏ କଥା ଗାଁ ଗ୍ରାମର ଯେ ବାସିନ୍ଦା ଏବଂ କମିଟି ମେମ୍ବର ହିସାବରେ ଆପଣ କ'ଣ ଏ ମତାମତ ଏ ବାବଦରେ ଦେବେ?
ଏ ବାବଦରେ ମତାମତ କ'ଣ, ଆମେ ତାଙ୍କୁ ସେ କଥା ପ୍ରଥମ କହିଲୁ ଯେ ଆପଣଙ୍କର ଯେଉଁ ବିଭାଗରେ ଯେଉଁ ପ୍ରକାର କାମ ହେବା କଥା ତାର ଫଳକଟା ଲଗାନ୍ତୁ ଏବଂ ସମସ୍ତେ ଅବଗତ ହେବେ ଯେ ସେ କାମ କିଭଳି ଭାବରେ ହେବ ଏବଂ କେତେ ଅର୍ଥ ସେଥିପାଇଁ ବିନିଯୋଗ କରାଯିବ ଏବଂ ଦାୟିତ୍ୱରେ କିଏ ଅଛନ୍ତି। ଏଗୁଡ଼ା ସବୁ ଫଳକରେ ଲିପିବଦ୍ଧ ହେବା ଆବଶ୍ୟକ ଥିଲା। ଏବଂ ସେ ବିଷୟରେ ଆମେ ତାଙ୍କୁ କହିବା ପରେ ବି ହଁ, ଆମେ ଫଳକ ତିଆରି କରିବୁ, ଫଳକରେ ଆମେ ସବୁ ଗୁଡ଼ିକ ଉଲ୍ଲେଖ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ଆପଣ ନିଜେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଫଳକଟି ତିଆରି ହେଇନି ବା କେଉଁ କାମରେ କେତେ ପଇସା ଖର୍ଚ୍ଚ ହେବ, କେଉଁ ବାବଦରେ କି ପ୍ରକାର କାମ ହେବ, ତାର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ସଠିକ ଭାବରେ ଆମକୁ ଦିଆଯାଉନି। ତେଣୁ ତାଙ୍କ ନିଜ ଇଚ୍ଛା ଅନୁସାରେ କଣ୍ଟ୍ରାକ୍ଟର ହୁଅନ୍ତୁ ବା ତାଙ୍କର ପ୍ରଶାସନ ବିଭାଗର ଯେଉଁ ସରକାରୀ କର୍ମଚାରୀମାନେ ସେ ହୁଅନ୍ତୁ, ତାଙ୍କ ନିଜ ମନୋପଲି ବିଜନେସ୍ ଚଲେଇଛନ୍ତି, ତାଙ୍କ ନିଜ ଇଚ୍ଛା ଅନୁସାରେ କରୁଛନ୍ତି। କହିଲେ ବି ସମସ୍ତେ ବାରମ୍ବାର ତାଙ୍କୁ ସେ କଥା କୁହାଯାଉଛି, ବାରମ୍ବାର ମିଟିଂ ଡକା ହେଉଛି। ଆଉ କାମର ତ ଅବସ୍ଥା ଆପଣ ନିଜେ ଦେଖୁଛନ୍ତି, ଏଇଭଳି ଅଧା ପନ୍ତରିଆ ହେଇକି ପଡ଼ି ରହିଛି, ଆଉ କ'ଣ।
ଧନ୍ୟବାଦ ସାର୍।
ଭଦ୍ରକ ବନ୍ତରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।